ଖବର ଓଡ଼ିଶା ଟିଭିକୁ ଆପଣଙ୍କୁ ସ୍ୱାଗତ।
ଶିଆଳ କାମୁଡ଼ାରେ 10ରୁ ଉର୍ଦ୍ଧ୍ୱ ଆହତ, ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡାଲଙ୍ଗ ଜଳଦା ଗ୍ରାମରେ ଶିଆଳ କାମୁଡ଼ାରୁ 3 ଜଣ ସ୍କୁଲ ଛାତ୍ରଛାତ୍ରୀ ସମେତ ଜଣେ ମହିଳା ଓ କିଛି ଯୁବକ ଆହତ ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଖଇରା ଥାନା ଡାଲଙ୍ଗ ଗ୍ରାମର 3 ଜଣ ସ୍କୁଲ ଛାତ୍ରଛାତ୍ରୀ ଡାଲଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଯାଉଥିବା ବେଳେ ଘରଠାରୁ କିଛି ଦୂରରେ ଦୁଇ ତିନୋଟି ଶିଆଳ ପିଲାମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ପିଲାମାନଙ୍କର ଚିତ୍କାର ଶୁଣି ଗ୍ରାମର ମନୋରମା ସାହୁ ଓ ଅର୍ଜୁନ ବେହେରା ଶିଆଳ ଗୁଡ଼େଇବା ପାଇଁ ଗୁଡ଼େଇବାକୁ ସମୟରେ ଶିଆଳଗୁଡ଼ିକ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ପ୍ରଶାସନ ତୁରନ୍ତ କ୍ଷତିଗ୍ରସ୍ତ ପିଲା ଓ ଲୋକମାନଙ୍କୁ ସହାୟତା କରିବା ପାଇଁ ଦାବି ହେଉଛି।
ଅର୍ଜୁନ ଚରଣ ବେହେରା।
କ'ଣ ହେଇଛି? ମେଡ଼ିକାଲ ପାଇଁ ଆସିଛନ୍ତି?
ଶିଆଳ କାମୁଡ଼ିଛି।
କେଉଁ ଜାଗାରେ?
ଡାଲଙ୍ଗ ଗ୍ରାମ।
କେତେ ଜଣଙ୍କୁ କାମୁଡ଼ିଛି?
5 ଜଣ ପିଲାଙ୍କୁ କାମୁଡ଼ିଛି।
କେତେବେଳେ କାମୁଡ଼ିଲା?
ଏଇ 9:30ରୁ 10ଟା ଭିତରେ।
କାମୁଡ଼ିଲା।
2 ଜଣ ବଡ଼ ଲୋକ, 3 ଜଣ ଛୋଟ ପିଲା ସ୍କୁଲ ବାହାରି ଯାଉଥିଲେ। ତାଙ୍କୁ ଆମେ ଅଟକାରୁ ଆମକୁ ବି ଆଟାକ୍ କରୁଛି। ଆମେ ସେ ଶିଆଳକୁ ଧରିକି ରଖିଛୁ।
ଶିଆଳଟା ଯାହା ଆମର ଏଇ ମାଣିକୁରାଡ଼ା ଅଧିବାସୀମାନେ କହୁଛନ୍ତି ଯେ ଗଲା କାଲି ସେମାନେ ଖବର ପାଇଲେ, ଗଲାକାଲି ଉପରବେଳା ନିକଟସ୍ଥ ଆମର ଜଳଦା ଗ୍ରାମରେ ଗୋଟେ ପାଗଳ ଶିଆଳ ବୁଲୁଥିଲା। ଆଜି ସକାଳେ ଯାହା ଖବର ମିଳୁଛି, ସେ ଶିଆଳଟି ହଠାତ୍ ଜଳଦାର ଜଣେ ଦୁଇ ଜଣ ଲୋକଙ୍କୁ କାମୁଡ଼ିଛି। କାମୁଡ଼ିକି ଡାଲଙ୍ଗ ଆଡ଼କୁ ଆସିଛି, ବିଲରେ ସିଧା ପଳେଇ ଆସିଛି ଡାଲଙ୍ଗ ଆଡ଼କୁ। ଡାଲଙ୍ଗରେ ଆମର ଯେଉଁ ଡାଲଙ୍ଗ ୱାନ୍ ଅଙ୍ଗନବାଡ଼ି, ସେ ଅଙ୍ଗନବାଡ଼ି କିଛି ପିଲା 7 8 ଜଣ ଆସିଥିଲେ। ସେଥିରୁ 3 ଜଣ ପିଲାଙ୍କୁ ପୁରା କ୍ଷତାକ୍ତ କରିଛି, ଯେଉଁମାନେ କି ବର୍ତ୍ତମାନ ହସ୍ପିଟାଲ ଧରି ଯାଇଛନ୍ତି। ତାପରେ ସେଠୁ ସିଧା ଆସିଛି ଆମର ଏଇ ମାଣିକୁରାଡ଼ା, ଯେଉଁଟା ଆମ ଡାଲଙ୍ଗର ହାମଲେଟ୍ ମାଣିକୁରାଡ଼ିଆ। ଏଠି 7 8 ଜଣ ଲୋକଙ୍କୁ ଖଣ୍ଡିଆ ଖାବରା କରିଛି। ଆଉ କଲା ପରେ ଏଠି ଯେଉଁମାନେ ଆମର ସାହସୀ ଯୁବକ 3 4 ଜଣ ଜୁଟିକି ତାକୁ କାବୁ କରିନେଇଛନ୍ତି। କାବୁ କରିକି ଏବଂ ତାକୁ ସୁରକ୍ଷିତ ଭାବରେ ବାନ୍ଧି ବାନ୍ଧିକି ରଖିଛନ୍ତି ଏବଂ ରଖିଲା ପରେ ବି ପାଖାପାଖି 12 14 ଜଣ ଖଣ୍ଡିଆ ଖାବରା ହେଇଛନ୍ତି, ଛୋଟ ଛୁଆକୁ ଲଗେଇକି।
ଯଥାଶୀଘ୍ର ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।